ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି 27 ଜୁନର super important top current affair ଆମେ ଡିସ୍କସନ କରିବା। ବାକି କରେଣ୍ଟ ଆଫେୟାର ଡିସ୍କସନ କରିବା ପୂର୍ବରୁ ଗୋଟିଏ କଥା କହିବି, ଆଜି ବହୁତ ବଡ଼ ଦିନ, ତ ସମସ୍ତଙ୍କୁ ହାପି ରଥଯାତ୍ରା। ମୁଁ ଜାଣିଛି ଆଜିର କ୍ଲାସ୍ ଟିକେ ଲେଟ୍ ହେଇଗଲାଣି। ବାକି ଆଜି ଭାବିଥିଲି ଆଉ ଟାଇମ୍ ଏକ୍ସେସ୍ ହେଇଗଲାଣି, ଆଜି କରେଣ୍ଟ ଆଫେୟାର କ୍ଲାସ୍ କରିବି ନାହିଁ। କିନ୍ତୁ ଫେର ଲାଗିଲା ୟାର ବେଶୀ ହେଇଯିବ ଏକାଛେକେ ଆପଣଙ୍କ ପାଇଁ। ସେଥିପାଇଁ ଯେତେ ଲେଟ୍ ହଉ ଯାହା ହଉ ମୁଁ କ୍ଲାସ୍ ଟିକେ କରିଦେଉଛି। ଆଉ ଟିକେ ମ୍ୟାନେଜ କରିବେ, ଏଇ ଗୋଟେ ସପ୍ତାହ ଟିକେ ଏପଟ ସେପଟ ହବ। ତାପରେ ସପ୍ତାହଠୁ ଡେଲି ଯୋଉ କରେଣ୍ଟ ଆଫେୟାର ଆମେ ଅପଲୋଡ କରୁଛନ୍ତି, କ୍ଲାସ୍ କରୁଛି ମୁଁ ଆପଣଙ୍କର ଡେଲି, ମାନିକି ଚାଲନ୍ତୁ 8ଟା 9ଟା ଭିତରେ ଆପଣଙ୍କ କରେଣ୍ଟ ଆଫେୟାର ପାଇଯିବେ। ଏଇ କିଛି ଦିନ, ଏଇ 2-3 ଦିନ ଟିକେ ଏପଟ ସେପଟ ହବ, ଟିକେ ମ୍ୟାନେଜ କରିବେ ଡିଅର। ତ ଆଜି ବହୁତ ବଡ଼ ଦିନ, ଚାଲନ୍ତୁ ତାଙ୍କରି ନାଁ ନେଇକି ଷ୍ଟାର୍ଟ କରିବା। ତ 27 ଜୁନର ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ତ ଚାଲନ୍ତୁ ଆଲୋଚନା କରିଦେବା। ଆଉ ଯେକୌଣସି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, RI, ICDS, ARI, ଅମିନ, SFS, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଡିଅର। ତା ସହିତ ମୁଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ କରୁଛି, ସୋ that ଆଉ ଟେନସନ ହିଁ ରହିବନି। ତା ସହିତ ଯୋଉ ଯୋଉ ମାନେ କ୍ୱେଶ୍ଚନକୁ ଲିଙ୍କ କରିକି ମୁଁ ଜିକେ ସହିତ ଆଲୋଚନା କରିଦେଉଛି, କାରଣ ଜିକେ ଆପଣଙ୍କର ସେଇଭଳିଆ ହିଁ ପିକ୍ କରୁଛନ୍ତି ଏକ୍ଜାମିନର। ଚାଲନ୍ତୁ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଯେ SCO, ଯୋଉ Shanghai Cooperation Organisation defence minister meeting has been held in which country? କୋଉ କଣ୍ଟ୍ରିର ରିସେଣ୍ଟଲି, ଏକଦମ ରିସେଣ୍ଟଲି ହେଲା କି ନାଇଁ? ତ ମାନେ ଏଇ 25 ତାରିଖ ଆଉ 26 ତାରିଖ ଜୁନ, ଏକଥା ହିଁ ମନେ ରଖିବେ ଯେ SCO defence minister ମିଟିଂଟା 25-26 ଜୁନରେ ଯୋଉ ହେଲା, ଏ କୋଉ ଦେଶରେ ହେଲା? ଆମେରିକା, ରଷିଆ, ଚାଇନା ନା କାନାଡା? ମନେ ରଖିଥିବେ ଚାଇନା। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ ହେଲା। ଆଚ୍ଛା, କେବେ ତ ମୁଁ କହିଲି, କ୍ୱେଶ୍ଚନ ଏଇଆ ପଡିବ ଯେ ସାଙ୍ଘାଇ ଡିଫେନ୍ସ ମିନିଷ୍ଟର ଯୋଉ ମିଟିଂ ହଉଥିଲା, ସେଠି ଆମ ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କରୁଥିଲେ ଇଣ୍ଡିଆକୁ? ତ ଆପଣଙ୍କ ସାର୍ ରାଜନାଥ ସିଂ। ରାଜନାଥ ସିଂ। ହାଲକା ଟିକେ କମନ ସେନ୍ସ ଆପ୍ଲାଏ କରିବେ, ଆନ୍ସର ଆସିଯିବ। କାହିଁକି ନା ଡିଫେନ୍ସ ମିନିଷ୍ଟର ରହୁଥିଲା, ତ ଅବଭିୟସଲି ଡିଫେନ୍ସ ମିନିଷ୍ଟର ଆମର ଯିଏ ସେ ଯାଇଥିବେ। ତ ରାଜନାଥ ସିଂ ଆମର କଣ ନା ଇଏ ହଉଛନ୍ତି ଡିଫେନ୍ସ ମିନିଷ୍ଟର। ବୁଝିହେଲା ରେ? ବାସ୍, କ୍ଲିୟର। ଆଚ୍ଛା, ଯେମିତିକି SCO, Shanghai Cooperation Organisation, ଟିକିଏ ଷ୍ଟାଟିକକୁ ଟିକିଏ ମାନେ ସ୍ମାର୍ଟ ଷ୍ଟଡି। କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣ ସାର୍? 2001ରେ ଏଷ୍ଟାବ୍ଲିଶଡ ହେଇଥିଲା, ଏଷ୍ଟାବ୍ଲିଶଡ। ବୁଝିପାରିଲେ ନା? କିନ୍ତୁ ଗୋଟେ ଜିନିଷ ପିଲାମାନେ ଭୁଲ କଣ କରନ୍ତି, ହେଡକ୍ୱାର୍ଟର ମାରି ଦିଅନ୍ତି ସାଙ୍ଘାଇ ବୋଲି। ସାଙ୍ଘାଇ ତ ଚାଇନାର ଅଛି। ଆକ୍ଚୁଆଲି ମନେ ରଖନ୍ତୁ, ଏଷ୍ଟାବ୍ଲିଶ ଯେତେବେଳେ ହେଇଥିଲା, ସାଙ୍ଘାଇରେ ହିଁ ଏଷ୍ଟାବ୍ଲିଶ ହେଇଥିଲା, ଚାଇନାରେ ହିଁ। କିନ୍ତୁ ବର୍ତ୍ତମାନ ତାର ରିସେଣ୍ଟ ହେଡକ୍ୱାର୍ଟର କୋଉଠି? ତ ଆପଣ କହିବେ ତାର ହେଡକ୍ୱାର୍ଟର ହଉଛି ବିଜିଂ। ବୁଝିପାରିଲେ କି ନାଇଁ? ହଁ, ଯଦି କଣ୍ଟ୍ରି ଉପରେ କଥା ଅଛି ତ ଚାଇନା ଥିଲା, ସେଇ ଚାଇନା ହିଁ ରହିଲା। କିନ୍ତୁ ସାଙ୍ଘାଇରେ ବନା ହେଇଥିଲା, ବିଜିଂରେ ହେଡକ୍ୱାର୍ଟର ରହିଲା। ବୁଝିହେଲା ରେ? କ୍ଲିୟର? ବାସ୍। ଏସସିଓର ବର୍ତ୍ତମାନ ମେମ୍ବର ସଂଖ୍ୟା କେତେ? ଆପଣମାନେ କହିବେ ସାର୍ 10 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି। ଏକଥା ବି ଜାଣିଥାନ୍ତୁ, 10 ମେମ୍ବର କଣ୍ଟ୍ରି ହେଲା। ଆଉ ତା ଭିତରୁ 10 ଜଣଙ୍କୁ ମନେ ନ ରଖିଲେ ଚଳିବ ୟାର। କିନ୍ତୁ ମନେ ରଖନ୍ତୁ, ପାକିସ୍ତାନ ପଡେ ଯେ ଇଣ୍ଡିଆ ତାର ମେମ୍ବର ଅଛି କି, ପାକିସ୍ତାନ ତାର ମେମ୍ବର ଅଛି କି? ହଁ, ଇଣ୍ଡିଆ ବି ମେମ୍ବର ଅଛି, ପାକିସ୍ତାନ ବି ମେମ୍ବର ଅଛି। ଆଉ ଯେତିକି ସ୍ଥାନ ବାଲା ଟ୍ରିକ୍ ମୁଁ କହୁଛି, ଯେମିତିକି ଆପଣଙ୍କ ତାଜିକିସ୍ତାନ, ଯେମିତି ଉଜବେକିସ୍ତାନ, କିରିଗିସ୍ତାନ, ଯେମିତି ଯେତିକି ସ୍ଥାନ ରହିଲା, କାଜାକସ୍ତାନ, ସବୁ ସ୍ଥାନ ବାଲା ଆପଣଙ୍କର ୟାର ହେଡକ୍ୱାର୍ଟର। ଆଉ ଏମିତି ହେଇକି 10ଟା ମେମ୍ବର କଣ୍ଟ୍ରି ଟୋଟାଲ ଅଛନ୍ତି। କ୍ଲିୟର ଡିଅର? ବାସ୍, ଚାଲନ୍ତୁ ନେକ୍ସଟକୁ। ଆଉ ମୁଁ ୟାର ପିଡିଏଫ ଦେଇଦେବି। ଆପଣ ଜାଣିଛନ୍ତି, ମୁଁ ଡେଲି ବେସିସରେ ଆପଣଙ୍କୁ ପିଡିଏଫ ପ୍ରୋଭାଇଡ କରିଦଉଛି। ପ୍ଲସ୍ ଯୋଉ କ୍ୱେଶ୍ଚନ ମୁଁ ଆପଣଙ୍କ ଆଲୋଚନା କରୁଛି, ତାର କରେଣ୍ଟ ଆଫେୟାର କୁଇଜ କରିଦଉଛି, ସୋ ତାର ଭୁଲିବାକୁ ଚାହିଁଲେ ବି ଭୁଲିବେନି। ସେ କୁଇଜ କେମିତି କଣ, କରେଣ୍ଟ ଆଫେୟାର ପିଡିଏଫ କୋଉଠି ପାଉଛନ୍ତି, ସେ କଥା ବି ମୁଁ ଆଗକୁ ବତେଇବି। ଚାଲନ୍ତୁ, ଆପଣମାନେ ତ ଜାଣିଛନ୍ତି ସବୁ, ଆଉ କଣ, ଯୋଉମାନେ ନ ଜାଣିଛନ୍ତି ମଝିରେ କହିଦେବି, ଏଇ କ୍ଲାସ ମଝିରେ ବି, ମଝିରେ ହିଁ କହିଦେବି। Which state will host fifth Khelo India University Game? ହେଲା, ତ ଫିଫ୍ଥ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା କିଏ ହୋଷ୍ଟ କରିବ, ଏଟା ଡିସାଇଡ ହେଇଛି କାଲି ଯେ କିଏ ହୋଷ୍ଟ କରିବ, କୋଉ କଣ୍ଟ୍ରି ହୋଷ୍ଟ କରିବ, ସରି, କୋଉ ଦେଶ ୟାର, କୋଉ ଷ୍ଟେଟ ହୋଷ୍ଟ କରିବ। ତ ମନେ ରଖିଥିବେ, ଫିଫ୍ଥ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍କୁ ହୋଷ୍ଟ କରିବାକୁ ଯାଉଛି ରିସେଣ୍ଟ ଏଇ ଥର 2025ର ରାଜସ୍ଥାନ। ଏଇ କଥା ମନେ ରହିଲା? କେବେ ହୋଷ୍ଟ କରିବ ନା ନଭେମ୍ବର ମାସ 2025ରେ ହୋଷ୍ଟ କରିବ। ଏଇ କଥା ବି ଥପ୍ପା ମାରିକି ମନେ ରଖନ୍ତୁ। ଆଚ୍ଛା, କିନ୍ତୁ ଏଠି ସ୍ମାର୍ଟଲି କଣ ମନେ ରଖିବାକୁ ପଡିବ ନା ଇଏ ଷ୍ଟାର୍ଟ କେବେ ହେଇଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍? ଆପଣଙ୍କ 2020ର। କାହିଁକି ପରୀକ୍ଷାର ଏକ୍ଜାମିନର ଖୋଜିକି ପକେଇବ ଓଡିଶା ଏକ୍ଜାମରେ ଜାଣିଛନ୍ତି? 2020ରେ ତ ଷ୍ଟାର୍ଟ ହେଇଥିଲା ପ୍ରଥମ। ଆଉ ଫାଷ୍ଟ ଯୋଉ ଇଭେଣ୍ଟ ବା ଫାଷ୍ଟ କୋଉ ଷ୍ଟେଟ ହୋଷ୍ଟ କରିଥିଲା ନା ଫାଷ୍ଟ ଷ୍ଟେଟ ହୋଷ୍ଟ ଖେଲୋ ଇଣ୍ଡିଆ, ଖେଲୋ, କୁହନ୍ତୁ ଦେଖିବା ମୋ ସାଙ୍ଗରେ, ଏନ୍ସର କହିପାରୁଛନ୍ତି ନା ନାହିଁ? ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କିଏ ହୋଷ୍ଟ କରିଥିଲା ପ୍ରଥମ? ତ ଆପଣ ସାର୍ ଆମରି ଓଡିଶା। ତେଣୁ ମନେ ରଖିବାକୁ ପଡିବ। କ୍ଲିୟର? ଆଚ୍ଛା, 2024ର ମାନେ ୟା ପୂର୍ବ ଖେଳର ୱିନର କିଏ ହେଇଥିଲେ? 2024 ମସିହା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ୱିନର କୋଉ ୟୁନିଭର୍ସିଟି ନା ଚଣ୍ଡିଗଡ଼ ୟୁନିଭର୍ସିଟି। ଚଣ୍ଡିଗଡ଼ ୟୁନିଭର୍ସିଟି।
କ୍ଲିୟର? ବୁଝିପାରିଲେ କି ନାଇଁ? ଚାଲନ୍ତୁ, କରିଏ ମିଟିଂ। ଆରେ ମୋର କହିବାର ଜିନିଷ ଏଇଆ, ଏବେରୁ ପଢାପଢି ପାଇଁ ଲାଗି ପଡନ୍ତୁ। ସବୁ ଜିନିଷ ଗୋଟେ ସାଇଡର, ମୋବାଇଲ ଟିପା ଗୋଟେ ସାଇଡର, ଏନ୍ଜୟମେଣ୍ଟ ଗୋଟେ ସାଇଡର। କରିବା ବି ଦରକାର ଏନ୍ଜୟମେଣ୍ଟ, କିନ୍ତୁ ପଢିବା ବି ଦରକାର। କାରଣ ଆଉ ବହୁତ କମ ଦିନ ରହିଲା, ସଡନଲି ବାହାରି ପଡିବ ଏକ୍ଜାମ, 2 ମାସ ଦବ ଟାଇମ, କେମିତି ପଢିବେ? ତ ସେଇଥିପାଇଁ ଏବେରୁ ଲାଗି ପଡନ୍ତୁ। ଏଇ ଯୋଉ RI, ICDS, ARI, ଅମିନ, SFS କଥା କହୁଛି, ହେଲା କି ନାଇଁ? 4-5 ଲକ୍ଷ ପିଲା ପକେଇଛନ୍ତି, 2-3 ଲକ୍ଷ ତ ଦେବେ, ତା ଭିତରେ ମାତ୍ର 2800 ପିଲା। ହଁ, ଦେଖନ୍ତୁ, Where is the 25th Central Zonal Council meeting 2025 held? କୋଉଠି 2025ର ସେଣ୍ଟ୍ରାଲ ଜୋନାଲ ମିଟିଂ ଟା ହେଲା? ଭୋପାଳ, ଲକ୍ଷ୍ନୌ, ରାୟପୁର ନା ବାରାଣାସୀ? ମନେ ରଖିଥିବେ, ବାରାଣାସୀରେ ହେଲା। 25th, ଏ କଥା ବି ଶୁଣନ୍ତୁ, 25th zonal council ମିଟିଂଟା। କ୍ଲିୟର? ଆଚ୍ଛା, କେବେ ହେଲା କହିଲେ? ଏଇ 24 ଜୁନରେ। ବାରାଣାସୀ କୋଉଠି କହିଲେ ଆପଣ? ସାର୍, ଏଇ କଥା ଆମେ ଜାଣୁ ନା, ୟୁପି। ୟାରେ ବହୁତ ପିଲା ଜାଣିନାହାନ୍ତି, ତେଣୁ ଜଣେଇ ଦେବାଟା ଦରକାର। Which medal has Neeraj Chopra won at the Ostrava Golden Spike 2025? Ostrava ଯୋଉ ଗୋଲ୍ଡେନ ସ୍ପାଇକ୍ 2025 ରେ ନୀରଜ ଚୋପ୍ରା କୋଉ ମେଡାଲ ପାଇଲେ? ତ ଆପଣମାନେ ଦେଖୁଥିବେ, ଅବଭିୟସଲି ଗୋଲ୍ଡ ମେଡାଲ ହିଁ ପାଇଛନ୍ତି, ହେଲା କି? ଏଇ ଖେଳଟା ହଉଥିଲା କେବେ ନା ଅନ୍ 25 ଜୁନ, ମାନେ ଏଇ ଗୋଟେ 2 ଦିନ ପୂର୍ବରୁ, ବୁଝିଲେ କି ନାଇଁ? ଇଏ ପାଇଲେ କଣ? ଗୋଲ୍ଡ ମେଡାଲ ନୀରଜ ଚୋପ୍ରା। ଆଉ କେତେ ମିଟର ଛାଟିଥିଲେ ଜେଭଲିନ୍ ଥ୍ରୋ? ଆପଣଙ୍କ sir 85.29 meter javelin throw। Javelin ମାନେ ଏଇ ଯୋଉ ତେଣ୍ଟା ଭଳିଆ ଗୋଟେ ଦେଖୁଛନ୍ତି ନା ନାଇଁ, ଗୁଜିଆ ଭଳିଆ ହେଇଥିବ, ଛାଟିବେ କଷିକି। ହଁ, ମୁଁ ବି ଡିଷ୍ଟ୍ରିକ୍ଟ ଲେବୁଲରେ ଛାଟିଛି, ମୋ ପାଖରେ ବି ସାର୍ଟିଫିକେଟ ଅଛି, ହେଲା କି ନାଇଁ? ଆରେ ମାନେ ଜେଭଲିନ୍ ଥ୍ରୋ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଯାଇଛି, ତାପରେ ପାଇଥିଲି, ଫାଷ୍ଟ ହେଇଥିଲି ଡିଷ୍ଟ୍ରିକ୍ଟର। ତାପରେ ଆଉ ଘରେ ଛାଡ଼ିଲେନି, ବୁଝିଲେ ନା ନାଇଁ? ତ ବାପା ମନା କଲେ, ଆଉ ସେଥିପାଇଁ ଆଉ ଗଲିନି। ତ ଡୁ ସ୍ମିଥ ସ୍କୁଲ ଲେଭେଲରେ ହେଇଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲା, ସବୁଠାରୁ ଫାଷ୍ଟ ହେଇକା ଯାଇଥିଲି, 84.12 meter। ମନେ ରଖିଥିବେ କଥା, ହେଲା? ତ ଡୁ ସ୍ମିଥ ଇଏ ପାଇଲେ କଣ କହିଲେ? Silver medal. Silver medal, କାରଣ ଏକ୍ଜାମିନର ବହୁତ ଚାଲାକ, ସିଏ ଗୋଲ୍ଡ ମେଡାଲ ପକେଇବନି, ଦରକାର ପଇଲେ ପକେଇଦବ ସିଲଭର ମେଡାଲ। କିଏ? କାରଣ ଜାଣିଛନ୍ତି ଗୋଲ୍ଡ ମେଡାଲ ତ ସବୁ ପଢିକି ଆସିଥିବେ, ହେଲା କି ନାଇଁ? ଇଜି କ୍ୱେଶ୍ଚନ କଣ ହାର୍ଡ ପଡୁଛି କୌଣସି ଏକ୍ଜାମରେ? ଇଜି ପଡୁଛି, ବାକି ଟ୍ରିକି ପଡୁଛି। ଦେଖନ୍ତୁ, The interim government of Bangladesh has declared which day as the new Bangladesh Day? ଆଚ୍ଛା, ବାଂଲାଦେଶ ତାର ସବୁ ଚେଞ୍ଜ କରୁଛି ଧୀରେ ଧୀରେ, ପଇସା ଚେଞ୍ଜ କରିଥିଲା ରିସେଣ୍ଟ, ମୁଁ ଆପଣଙ୍କୁ ବତେଇଥିଲି। ତ ବାଂଲାଦେଶର ନୂଆ ବାଂଲାଦେଶୀ ଡେ କୋଉ ଡେ କୁ ପାଳନ କରିବେ? ମନେ ରଖିଥିବେ, 8 ଅଗଷ୍ଟକୁ। ଯେମିତିକି ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ଅଲସୋ ଡିକ୍ଲାର ମାନେ ବାଂଲାଦେଶୀ ଗଭର୍ଣ୍ଣମେଣ୍ଟ ଅଲସୋ ଡିକ୍ଲାର କଣ କରିଛନ୍ତି ନା ଡିକ୍ଲାର 5 ଅଗଷ୍ଟକୁ, 5 ଅଗଷ୍ଟକୁ କୋଉ ଡେ ହିସାବରେ ପାଳନ କରିବେ ନା as July Revolution Day। Revolution Day ହେଲା 5 ଅଗଷ୍ଟକୁ as a July Revolution Day। July Revolution ବୋଲି ଭାବିକି ଜୁଲାଇ 5 ଜୁଲାଇ ବୋଲି ଭାବିବେନି, କ୍ଲିୟର? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ ଏଠି ମନେ ରଖିବାକୁ ପଡିବ, ଯାହା ସ୍ମାର୍ଟ ଷ୍ଟଡି ଦରକାର ଆପଣଙ୍କୁ ନା ଡେ ଥିଲା 26 ମାର୍ଚ୍ଚ 1971 ମସିହାରେ ପାକିସ୍ତାନଠୁ ଅଲଗା ହେଇଥିଲା କିଏ ନା ବାଂଲାଦେଶ ସେପାରେଟ ହେଇଥିଲା। ସେପାରେଟ ମୁଁ ଲେଖିଦିଏ, ସେପାରେଟ ହେଲା। ୱିଥ୍ the help, କାହା ହେଲ୍ପରେ ନା ୱିଥ୍ ହେଲ୍ପ ଅଫ ଇଣ୍ଡିଆ। ଇଣ୍ଡିଆର ହେଲ୍ପରେ ବାଂଲାଦେଶ ଅଲଗା ହେଇଥିଲା। କୋଉଠୁ ନା ପାକିସ୍ତାନଠୁ। କେବେ ନା 26 ମାର୍ଚ୍ଚ 1971 ମସିହାରେ। ଏଇ କଥା ମନେ ରଖିବେ। ଆଉ କଣ ମନେ ରଖିବେ ଯେ ବାଂଲାଦେଶର ବର୍ତ୍ତମାନ କ୍ୟାପିଟାଲ କଣ ନା ଢାକା। କରେନ୍ସି କଣ? ଟାକା। ଏକଥା ଜାଣିଥିବେ। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ବର୍ତ୍ତମାନ ଆପଣ ସାର୍ ଇଏ ଇଣ୍ଟରିମ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି, ଇଏ ହଉଛନ୍ତି କିଏ ନା ମହମ୍ମଦ ସାହାବୁଦ୍ଦିନ। ସାହାବୁଦ୍ଦିନ, କ୍ଲିୟର? ମହମ୍ମଦ ସାହାବୁଦ୍ଦିନ ଅଛନ୍ତି ପ୍ରେସିଡେଣ୍ଟ। କ୍ୟାପିଟାଲ ଢାକା, କରେନ୍ସି ଟାକା। 26 ମାର୍ଚ୍ଚ 1971 ମସିହାରେ ପାକିସ୍ତାନଠୁ ଅଲଗା ହେଇକି ବାଂଲାଦେଶ ହେଇଥିଲା। 8 ଅଗଷ୍ଟ ସେ ସେଲିବ୍ରେଟ, ନୂଆ ଡେ ସେଲିବ୍ରେଟ କରିଛି ବାଂଲାଦେଶ ଡେ, ଆଉ ଡିକ୍ଲେୟାର କରିଛି 5 ଅଗଷ୍ଟ କେ ଜୁଲାଇ ରେଭଲ୍ୟୁସନ ଡେ। ଆଉ ପ୍ରେସିଡେଣ୍ଟ ତ ଜାଣିଲେ, ଆଉ କଣ ହେଲା? ଚାଲନ୍ତୁ, କ୍ୱେଶ୍ଚନ ଟିକେ ଦେଖିଲେ, ବଡ ଦାମିକିଆ କ୍ୱେଶ୍ଚନ ଟେ। ବାକି ୟାର ଆନ୍ସର ଟିକେ କୁହନ୍ତୁ, ଗୋଟେ ସେକେଣ୍ଡ ୟାର। ହଁ, ଏବେ କୁହନ୍ତୁ ଯେ The One Cricket of My Life and More is an autobiography whomever that has been launched recently. ଆଚ୍ଛା, କ୍ୱେଶ୍ଚନ ଏଇଆ, ଏଇଟା ହଉଛି ଅଟୋବାୟୋଗ୍ରାଫିଟା, The One Cricket My Life and More, ଏଇଟା ଅଟୋବାୟୋଗ୍ରାଫି। ମୋର କହିବାର ଅଛି, ଏଇଟା କୋଉ କ୍ରିକେଟରଙ୍କ ଅଟୋବାୟୋଗ୍ରାଫି? ଶିଖର ଧାୱନ, ବିରାଟ କୋହଲି, MS Dhoni ନା ଆପଣଙ୍କ ରାହୁଲ ଦ୍ରାବିଡ? ଦେଖନ୍ତୁ ୟାର, ବହୁତ ବଢିଆ ଇମ୍ପୋର୍ଟାଣ୍ଟ ଜିନିଷ ପଏଣ୍ଟ। ଇଏ ହଉଛନ୍ତି ଅପସନ ନମ୍ବର ବି, ଶିଖର ଧାୱନ, ଗବର। ଆଚ୍ଛା, ତ ଆପଣମାନେ ଜାଣିଥିବେ କେତେଟା ଅଟୋବାୟୋଗ୍ରାଫି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଟୋବାୟୋଗ୍ରାଫି ମୁଁ ଆପଣଙ୍କୁ କହୁଛି, ଯେମିତିକି ସନି ଡେ।
ସନି ଡେ, ଏଇଟା ଗୋଟେ ଅଟୋବାୟୋଗ୍ରାଫି। କୋଉ ସବୁ କ୍ରିକେଟରଙ୍କ, ଯୋଉଗୁଡା ବହୁତ ବଡ ବଡ କ୍ରିକେଟର, ତାଙ୍କର କଥା ମୁଁ କହିବି। ସମସ୍ତଙ୍କ କଥା କହିଲେ କିଛି ଲାଭ ନାହିଁ। ଆଉ ମୁଁ ୟାର ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ କହିଦେବି ୟାର ପିଡିଏଫ କେମିତି ପାଇବେ, ଏଇ କ୍ୱେଶ୍ଚନ ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି କେମିତି ପ୍ରାକ୍ଟିସ କରିବେ, କେମିତି କୁଇଜ କେମିତି ଦେବେ। କାରଣ ଡେଲି ବେସିସର କ୍ୱେଶ୍ଚନ ଦେଖି ଦେଇକି କୁଇଜ ଦେଇଦେଲେ, ତାପରେ ପିଡିଏଫ ପାଇଗଲେ, ରିଡ୍ ମାରିଦେଲେ, ସରିଗଲା। ଆଉ ଭୁଲିବାକୁ ଚାହିଁଲେ ବି ଭୁଲିବେନି, ବୁଝିଲେ କି ନାଇଁ? 5-10 ମିନିଟର କଥା। ସନି ଡେ, ସନି ଡେ ର କାହାର ଅଟୋବାୟୋଗ୍ରାଫି? ଆପଣ ସେ ସୁନୀଲ ଗାଭାସ୍କର, ସୁନୀଲ ଗାଭାସ୍କର। କ୍ଲିୟର? ଆଚ୍ଛା, ରହିଲେ ନୋ ସ୍ପିନ୍ କାହାଙ୍କର ନା ଆପଣମାନେ କହିବେ ସେ ସେନ୍ ୱାର୍ନ, ସେନ୍ ୱାର୍ନ ହେଲା। ମନେ ରଖିଥିବେ, 281 ଏଣ୍ଡ ବିୟଣ୍ଡ ଏଇ କ୍ୱେଶ୍ଚନ ପାଇବେ ପରୀକ୍ଷାର, ହେଲା। 281 ଏଣ୍ଡ ବିୟଣ୍ଡ କାହାଙ୍କର ଅଟୋବାୟୋଗ୍ରାଫି ନା ଭିଭିଏସ୍ ଲକ୍ଷ୍ମଣଙ୍କର ଅଟୋବାୟୋଗ୍ରାଫି। କ୍ଲିୟର? ଆଚ୍ଛା, ମୋ ୱେରେ ମୁଁ ଖେଳିବି ମାନେ Playing It My Way, My Way କାହାଙ୍କର ଅଟୋବାୟୋଗ୍ରାଫି? ତ ଆପଣମାନେ ମନେ ରଖିଥିବେ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର। ଆଚ୍ଛା, ମୁଁ ଏଇ ଗୋଟେ ଦିନ ପୂର୍ବରୁ, ଗୋଟେ କି 2 ଦିନ ପୂର୍ବରୁ କରେଣ୍ଟ ଆଫେୟାର ଡିସ୍କସନ କରିଛି। ମତେ କହିବେ କାହାଙ୍କୁ life time achievement BCCI life time achievement ଦେଇଛି? ଏଇ କ୍ରିକେଟରଙ୍କ ଭିତରୁ ବିସିସିଆଇ ଦଉଛି ମାନେ କାହା କ୍ରିକେଟରଙ୍କୁ ଦବ, ତ କାହାକୁ ଦେଇଛି? ଏଇ ଗୋଟେ 2 ଦିନ ଭିତରେ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଛି, ମତେ ଆପଣମାନେ କହିବେ, ହେଲା। ଆଚ୍ଛା, ଆଉ ଗୋଟେ ଦିଟା ମୁଁ କହୁଛି, ଯେମିତିକି The Test of My Life, The Test of My ଜୀବନୀ ମାନେ ଲାଇଫ, ଏଇଟା କାହାଙ୍କର ଅଟୋବାୟୋଗ୍ରାଫି ନା ଯୁବରାଜ ସିଂ, ଯୁବରାଜ ସିଂଙ୍କର ଅଟୋବାୟୋଗ୍ରାଫି। କ୍ଲିୟର? ଆଚ୍ଛା, ଯେମିତିକି ସେଞ୍ଚୁରୀ ଏନଫ ନୁହେଁ, is not enough, not enough, ଏଇଟା କାହାଙ୍କର ଅଟୋବାୟୋଗ୍ରାଫି? ମନେ ରଖିଥିବେ, ସୌରଭ ଗାଙ୍ଗୁଲି, ସୌରଭ ଗାଙ୍ଗୁଲି। ବୁଝିପାରିଲେ କି ନାଇଁ? ତେଣୁ ବଡ ବଡ ମାନେ କ୍ରିକେଟର ଏମାନେ। ସନି ଡେ ସୁନୀଲ ଗାଭାସ୍କର, ନୋ ସ୍ପିନ୍ ସେନ୍ ୱାର୍ନ, ହେଲା। ଯେମିତିକି 281 beyond VVS Laxman, Playing It My Way Sachin Tendulkar, The Test of My Life Yuvraj Singh, A Century Is Not Enough Sourav Ganguly. ସେତିକି ହେଲା ନା ନାଇଁ? ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ କେମିତି, କୁଇଜ କେମିତି ୟାର ପାଇବେ। ତାପରେ ଆମେ ଆଉ ଯୋଉ କ୍ୱେଶ୍ଚନ ରହିଲା କରିକି ସାରିଦେବା। କ୍ଲିୟର ଡିଅର? ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି। ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ, share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି। ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ତାପରେ ଏବେ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, the Union Cabinet has approved the setting of an international potato center. ଆଚ୍ଛା, ତ ଆପଣ କହିବେ, ସାର୍, ଇଣ୍ଟରନ୍ୟାସନାଲ ପୋଟାଟୋ ସେଣ୍ଟର ଆମ ଇଣ୍ଡିଆରେ ଖୋଲାଯିବ କି? ମୁଁ କହିବି ନିଶ୍ଚିତ। ହଁ, କୋଉଠି ନା ଆଗ୍ରାରେ, ମାନେ ୟୁପିରେ ଖୋଲାଯିବ। ପଟାଟୋ, ଆଳୁ। ଆଳୁ ଖାଇଛନ୍ତି ନା ନାଇଁ? ଏମିତି କାହାକୁ ଖୋଜିକି ଦେଖିବା କହିଲେ ଦେଖିବା ଯେ ଆଳୁ ଖାଇନଥିବ। ସମସ୍ତେ ଆଳୁ ଖାଆନ୍ତି। ଆଚ୍ଛା, ତ କେବେ ଡିସାଇଡ କରାହେଇଛି ଖୋଲାଯିବ ବୋଲି? ନା ଡିସାଇଡେଡ ବାଇ ଆର ଏପ୍ରୁଭ ଲେଖନ୍ତୁ ୟାର, ଏପ୍ରୁଭ ଭଲ ହବ। Approved on 25th June. 25th ଜୁନରେ ଏପ୍ରୁଭ କରାହେଇଛି, ଏକଥା ବି ଜାଣିଥାନ୍ତୁ। କ୍ଲିୟର? ଆଚ୍ଛା, କେତେ ଟଙ୍କାର ମାନେ ଏଷ୍ଟିମେଟ କରାହେଇଛି ଯେ ସେଣ୍ଟରଟା ଖୋଲା ପାଇଁ ଖର୍ଚ୍ଚ ହବ? ନା 111.5 କ୍ରୋର ଏ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ କରାଯିବ। Project estimated money, estimated money. ଜମା ବି ଲେଖିବା ଉପରେ ମାନେ କନସେନ୍ଟ୍ରେଟ କରନ୍ତୁ ନାହିଁ। ମୁଁ ୟାର ଲେଖା ସହିତ ପିଡିଏଫ ସହିତ ଆନ୍ସର ଯେମିତି ଲେଖୁଛି, ସେଇଭଳିଆ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ତ ଆପଣଙ୍କ ସାର୍ ନଥିଲା କି? ମୁଁ କହିବି ହଁ, ଥିଲା ନା। ଯେମିତିକି ଯଦି ପଡୁଛି ଯେ ପ୍ରଥମ ଇଣ୍ଟରନ୍ୟାସନାଲ ଯୋଉ ଆପଣ ଦେଖୁଛନ୍ତି ପଟାଟୋ ସେଣ୍ଟର କୋଉଠି ଥିଲା ଇଣ୍ଟରନ୍ୟାସନାଲ ଲେଭେଲର? ତ ଆପଣଙ୍କ ସାର୍ 1971 ମସିହାରେ ସେଟଅପ୍ ହେଇଥିଲା। ୟାର ମାନେ ହେଡକ୍ୱାର୍ଟର ଆକ୍ଚୁଆଲି ଥିଲା କୋଉଠି କହିଲେ ଲିମା। ଲିମାଟା କୋଉଠି ନା ଆପଣଙ୍କର ପେରୁ, ହେଲା କି? ପେରୁରେ ଥିଲା। ବାକି ଆମ ଇଣ୍ଡିଆର ଆଗ୍ରା ସହରରେ ଖୋଲା ହବ। ହେଲା, ଚାଲନ୍ତୁ, ବହୁତ ବଢିଆ କ୍ୱେଶ୍ଚନଟେ। ଆଉ ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଲାଷ୍ଟ କ୍ୱେଶ୍ଚନ ଯେ when was International Day Against Drugs Abuse and Illicit Trafficking 2025 observed? ଆଚ୍ଛା, ଡ୍ରଗ ଏବ୍ୟୁଜ ଡେଟା କେବେ ପାଳନ କରାଯାଏ? ଏଇଟା ହଉଛି କ୍ୱେଶ୍ଚନ। 24 ଜୁନ, 25 ଜୁନ, 23 ଜୁନ, 26 ଜୁନ। ମନେ ରଖିଥିବେ, 26 ଜୁନରେ ପାଳନ କରାଯାଏ। ତ ସେଥିପାଇଁ ନୋ ସେ ନୋ ଡ୍ରଗ୍ସ, ବୁଝିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ ୟାର, ଆସନ୍ତୁ। ଯେମିତି କି ହଁ, କିଛି ଲୋକ ଜାଣିଛନ୍ତି ଦେଖେଇ ହବା ନାଗି ସିଗାରେଟ ପିଅନ୍ତି। ହଁ, ଆପଣଙ୍କ ସାଙ୍ଗମାନେ ବି ଥିବେ। ମୁଁ କାହାରିକୁ କହୁନି, ଆପଣ କହିବେ ସାର୍, ମାନେ କାହାକୁ ବି ମୁଁ ପ୍ରମୋଟ କରୁନି କି କାହାକୁ ଖରାପ କରି କହୁନି ୟାର। ଏଇସବୁ ଜିନିଷକୁ ଛାଡ଼ନ୍ତୁ। ଆପଣ ବିଲିଭ କରିବେ କି ନାହିଁ ଡିଅର ମୁଁ ଜାଣିନି। ମୁଁ ଇଞ୍ଜିନିୟରିଂ ପିଲା, ମୁଁ ଇଭେନ୍ ଏମଟେକ୍ କରିଛି, ମୁଁ ଏବେ ଇଞ୍ଜିନିୟରିଂ କଲେଜରେ ବି ପଢଉଛି, ପ୍ରଫେସର ଅଛି, ଆସିଷ୍ଟାଣ୍ଟ ପ୍ରଫେସର। କିନ୍ତୁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମଦ ପିଇ ନାହିଁ। ବିଲିଭ କରିବେ? କେବେ ବି, କେବେ ବି ମଦ ପିଇ ନାହିଁ, ସିଗାରେଟ ଟାଣିନି, କୌଣସି ପ୍ରକାର ବ୍ୟାଡ ହ୍ୟାବିଟ୍ ମୋର ନାହିଁ। ଇଭେନ୍ ମତେ ଚକୋଲେଟ ଖାଇବାକୁ ବି ଭଲ ଲାଗେନି। ଖାଏ, ଏମିତି ନାହିଁ ଚକୋଲେଟ ଖାଏନି, ଖାଏ, ବାକି ଏତେ ବି ଡେଡିକେଟେଡ ବାଲା ନୁହେଁ। ତେଣୁ ସବୁ ଜିନିଷ କରିହବ, କାହିଁକି କରିହବନି? ହଁ, ଏକଥା ବି ଆପଣ ଜାଣିକି ମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଏପର୍ଯ୍ୟନ୍ତ ଭଲିକି ଚା ବି ପିଏନି। ବହୁତ ରେୟାର ଚା। ମାନେ କିଏ ସାଙ୍ଗସାଥି କହିଲେ ଗୋଟେ ଖରାପ ଲାଗିବ, ଭାବିବେ ଚା ପିଉନୁ କଣ ଅତି ଦେଖେଇ ହଉଛୁ, ସେଇଥିପାଇଁ ପିଏନି କି ମୋର ମାନେ ଆଦତ ହିଁ ନାହିଁ କିଛି, ହେଲା କି ନାଇଁ? ତ ସେଥିପାଇଁ ମୁଁ କହୁଛି ୟାର, ଏଇସବୁ ଜିନିଷରୁ ଦୂରେଇକି ରୁହନ୍ତୁ। କଣ ଦରକାର, କଣ ମିଳିଯିବ କହିଲେ? ହେଲା, ତ ମୁଁ ଜାଣିଛି ମୋର ବି ସାଙ୍ଗମାନେ ମାନେ ପଢିଲା ବେଳେ ମୋର ବି ସାଙ୍ଗମାନେ ମୁଁ ଦେଖିଛି ଦେଖେଇ ହବା ପାଇଁ ସିଗାରେଟ ଧରିକି ଠିଆ ହେଇଥିବେ, ଟାଣୁଥିବେ। ମ୍ୟାଟର ନୁହେଁ ୟାର ସେସବୁ। ଦେଖନ୍ତୁ, ଦେଖେଇ ହେବା ପାଇଁ ବହୁତ ଜୀବନର ଜିନିଷ ଅଛି, କିଛି ଲାଇଫରେ କରିକି ଦେଖାଅ ୟାର। ଯେମିତି ଜୁନ 1 କଣ ନା ୱାର୍ଲଡ ମିଲ୍କ ଡେ। ମୁଁ ସବୁ ଜୁନର କିଛି ଇମ୍ପୋର୍ଟାଣ୍ଟ ଡେ ମୁଁ ଆପଣଙ୍କୁ ଜଣେଇ ଦଉଛି। ମିଲ୍କ ଡେ, କ୍ଲିୟର? 1 ଜୁନ, 1ରୁ ମୁଁ ଷ୍ଟାର୍ଟ କରୁଛି, ପୁରା 26 ତାରିଖ ପର୍ଯ୍ୟନ୍ତ ନେଇକି ଛାଡ଼ିଦେବି ଆଜି। ଦେଖନ୍ତୁ, ଯେମିତିକି ଜୁନ 5, ଅଳ୍ପ କେତେଟା ଇମ୍ପୋର୍ଟାଣ୍ଟ ଡେ, ଆଉ କେତେଟା ଥାଏ, ଅଳ୍ପ କେତେଟା, 5 10ଟା, 5ଟା ଖଣ୍ଡେ। ଜୁନ 5 କୋଉ ଡେ ନା ୱାର୍ଲଡ ଏନଭାଇରନମେଣ୍ଟ ଡେ, କ୍ଲିୟର? ଆଚ୍ଛା, କାରଣ ବହୁତ ଲୋକଙ୍କର ଗୋଟେ ମେଣ୍ଟାଲି କଣ ସେମାନେ ଥାନ୍ତି କି, ମାନେ ମୁଣ୍ଡରେ ଥାଏ କଣ କି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ମାନେ ଇଏ ଏକଦମ ମଦ ସିଗାରେଟ ଇୟା ଦ୍ୱାରା ଏକଦମ ବୁଡିକି ଥିବ ୟାର, ପୁରା ଅଲଗା। ମୁଁ ଦେଖନ୍ତୁ, ଜୁନ 8 କଣ ନା World Ocean Day, Ocean Day, clear? ଆଚ୍ଛା, ଜୁନ 1 ଗଲା, ଜୁନ 5 ଗଲା, ଜୁନ 8 ଗଲା, ହେଲା। ଆଚ୍ଛା, ଏବେ ଆସନ୍ତୁ ଜୁନ 14କୁ ପଳେଇ ଆସନ୍ତୁ। ଜୁନ 14 ଭାରି ଇମ୍ପୋର୍ଟାଣ୍ଟ ଡେଟା ନା। ତ କଣ ଦ ଯୋଉ ଆକ୍ଚୁଆଲି କଣ ଦ ଏଭିଡେନ୍ସ କଥା କାହିଁକି ମୋର ମନେ ପଇଲା, ମୁଁ ଗୋଟେ ଜିନିଷ କହିବାକୁ ଏଇ କଥା ଭାବୁଥିଲି ଯେ ଏଥର ଡ୍ରଗ ଏବ୍ୟୁଜ ଡେ ର ଥିମ୍ କଣ ଅଛି, ହେଲା କି ନାଇଁ? ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିଦିଏ ଜୁନ 14 କୋଉ ଡେଟା, ତାପରେ ମୁଁ ତାର ଥିମ୍ ବି ମନେ ପକେଇବି। ମୁଁ ମନେ ପକେଇ କଣ, ମୁଁ ମନେ ପକେଇ କହିଦେବି, ହେଲା।
ଜୁନ 14 କ'ଣ ନା World Blood Donor Day, Blood Donor Day, clear? ମନେ ରଖୁଥିବେ। ତାପରେ ଜୁନ 19 ତାରିଖ ପଳେଇ ଆସନ୍ତୁ। କ'ଣ ନା Sickle cell awareness day, awareness day। ଏଇ ଡେ ଗୁଡା ପରୀକ୍ଷାରେ ପଡେ, ସେଥିପାଇଁ କହୁଛି। ଖାଲି ହାଲକା ଫୁଲକା ଡେ କିଛି ବି କହୁନି, ଜଣଉନି। ଦେଖନ୍ତୁ, ଯେମିତିକି ଜୁନ 20, ତା ପର ଡେ ଭାରି ଇମ୍ପୋର୍ଟାଣ୍ଟ। କାହିଁକି ନା ବିଶ୍ୱ ରେଫ୍ୟୁଜି ଡେ, ମାନେ World Refugee Day, Refugee Day, clear? ଆଚ୍ଛା, ଜୁନ 21 ଜଣେଇଥିଲି ଆପଣଙ୍କୁ, ମତେ ଜଣେଇବେ ୟାର ଥିମ୍ କ'ଣ ନା International Yoga Day, Yoga Day। ମତେ କହିବେ ଏଥରର ଏଇ 2025ର ଥିମ୍ କ'ଣ ଅଛି, ଇଣ୍ଟରନ୍ୟାସନାଲ ୟୋଗ ଡେ ର ଥିମ୍ କ'ଣ ଅଛି ଜଣେଇବେ। ଆଚ୍ଛା, ତ ଏବେ ଜୁନ 23କୁ ପଳେଇ ଆସନ୍ତୁ। କ'ଣ ନା International Olympic Day, Olympic Day, clear? ଆଉ ଜୁନ 26 ତ ଆପଣମାନେ ଜାଣିଲେ କ'ଣ ନା ଡ୍ରଗ ଏବ୍ୟୁଜ ଡେ। କିନ୍ତୁ ଏଇଠି ମୁଁ ଯେମିତି କହିଲି ଆପଣଙ୍କୁ ଜଣେଇ ଦିଏ, ଆକ୍ଚୁଆଲି କ'ଣ ହଉଛି କି ବୋର୍ଡଟାରେ କ'ଣ ସ୍ଲିପ୍ ଖାଇ କାରି ଆଜି କରୁଛି। ହଉ ଦେଖନ୍ତୁ, ମାନେ କ'ଣ କହିଲେ, ଲେଖିଲା ବେଳକୁ ସେ ତଳ ଉପରେ ତଳ ଉପରେ ହେଇଯାଉଛି। ହଉ, ଠିକ ଅଛି। ମାନେ ଜୁନ 23 ଗଲା, ଜୁନ 26 ପର୍ଯ୍ୟନ୍ତ ସରିଲା। ଆଉ ଯୋଉ ଦି ତିନିଟା ଡେ ରହିଲା, ଆମେ ଏଜ୍ ୟୁଜୁଆଲ ଡେ କରେଣ୍ଟ ଆଫେୟାର ସାରିଦେବା। 29 ତାରିଖ ଗୋଟେ ଡେ, 30 ତାରିଖ ଗୋଟେ ଡେ, କିନ୍ତୁ ତାକୁ ମୁଁ ଆଗକୁ କହିବି, ଏବେ କହିବିନି। ତେଣୁ ଜୁନ 26 ପର୍ଯ୍ୟନ୍ତ ଗଲା। ଜୁନ 26ରେ ଯୋଉ ରହିଲା ଆପଣଙ୍କର କ'ଣ ନା ଡ୍ରଗ ଏବ୍ୟୁଜ ଡେ, ତ ତାର ଥିମ୍ କ'ଣ ଏଥର ରଖା ହେଇଛି ନା ଥିମ୍ ରଖା ହେଇଛି ଡିଅର, ଆରେ କହୁଛି ୟାର, ଶୁଣନ୍ତୁ କ'ଣ ଥିମ୍ ନା "The evidence is clear"। ଏଭିଡେନ୍ସଟା ପୁରା କ୍ଲିୟର। ଆଚ୍ଛା, "Invest in prevention, prevention", clear? ତେଣୁ ନିଜକୁ ବଞ୍ଚେଇକି ରଖନ୍ତୁ ସବୁ ପ୍ରକାର ଜିନିଷରୁ, ହେଲା। ଆଚ୍ଛା, ଆଉ ଜାଣିଥିବେ ଇନ ଜେନେରାଲ ମାନେ ଏଇ ଯୋଉ ଭୁବନେଶ୍ୱରରେ, ବେସିକାଲି ଭୁବନେଶ୍ୱରରେ, ବର୍ତ୍ତମାନ ଭୁବନେଶ୍ୱର କଟକରେ ପାଉଡର ଖିଆ ପ୍ରବଳ ବୁଲୁଛନ୍ତି। ତେଣୁ ସେଥିପାଇଁ ବି ଟିକେ ସତର୍କ ହେଇକି ରହୁଥିବେ, ବେଶୀ ରାତିରେ କୁଆଡେ ଯିବେନି, ହେଲା କି? ଆଉ ଭାବିବେ ହଁ କଣ ଅଛି, ନାଇଁ ୟାର, ବହୁତ କିଛି ଇନସିଡେଣ୍ଟ ହଉଛି। ସବୁ ଜିନିଷ ନ୍ୟୁଜକୁ ଆସୁନି, ବହୁତ କମ ଜିନିଷ ନ୍ୟୁଜକୁ ଆସୁଛି। ଆଉ ଆସିଲେ ବି ଦବେଇ ଦଉଛନ୍ତି। ସବୁ କଣ ମୋବାଇଲ ଧରିକି ବୁଲୁଛନ୍ତି ୟାର? ଆଜିକାଲି ସମସ୍ତେ ଜାଣିଗଲେଣି, ମୋବାଇଲ ଉଠେଇଲେ ଫଟୋ ଉଠେଇ ଦଉଛନ୍ତି, ତ ମୋବାଇଲ କଚାଡ଼ିକି ଆଗେ ଭାଙ୍ଗି ଦଉଛନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ସେଥିପାଇଁ ମୁଁ କହୁଛି, ମାନେ ଭୁବନେଶ୍ୱର କଟକରେ ବର୍ତ୍ତମାନ ପାଉଡର ଖିଆ ପ୍ରବଳ ବୁଲୁଛନ୍ତି, ପ୍ରବଳ ଭଲ ମାତ୍ରାରେ ବୁଲୁଛନ୍ତି। ତ ସେଥିପାଇଁ ଟିକେ ମାନେ ସତର୍କ ରହିବେ। 9ଟା 10ଟା ପରେ ବେସିକାଲି ବାହାରିବାକୁ ଚେଷ୍ଟା ନ କରନ୍ତୁ। 9ଟା ପରେ ତ ମାନେ ନିଜ ଘରକୁ ପଳାନ୍ତୁ, 9:30 ଭିତରେ, ଆଉ ବେଶୀ ଲେଟ୍ କରନ୍ତୁ ନାହିଁ। ୟାର ବୁଲୁଛନ୍ତି ୟାର, ଏଇ ଗଳି କନ୍ଦି ଠିଆ ହଉଛନ୍ତି, କାଠେଇକି ଠିଆ ହଉଛନ୍ତି, କିଛି ଜାଣିପାରିବେନି, ହେଲା କି ନାଇଁ? ସିଧା ମାନେ ତାଙ୍କ ପାଇଁ ମାନେ 50-100 ଟଙ୍କା ବି ବହୁତ। ଆଉ ଯଦି ବି ଡିଅର, ମୁଁ ଖୋଲା ଖୋଲି କହୁଛି ଗୋଟେ କଥା, ଯଦି ବି ସେମିତିଆ କେତେବେଳେ ଇନସିଡେଣ୍ଟ ହଉଛି, କିଏ ଆପଣଙ୍କୁ ପଇସା ମାଗୁଛି ଆଉ ଦେଖୁଛନ୍ତି ଆପଣଙ୍କ ପାଖରେ କେହି ନାହାନ୍ତି, ସାଙ୍ଗସାଥି ନାହାନ୍ତି, ରାତି ହେଇଗଲାଣି, କିଏ 500 କିଏ 1000 ମାଗୁଛି, ୟାର ଆଖି ବୁଜା କାଢିକି ଦେଇଦେବ। କାରଣ ଜୀବନଟା ବଡ, ବୁଝିଲେ କି ନାଇଁ? 500 1000 ଟଙ୍କା ତ କମେଇ ଦେଇ ହବ, କିନ୍ତୁ ଯଦି କୋଉଠି କଟ୍ ମାରିଦେଲା ହାତରେ, ବୁଝିଲେ କି ନାଇଁ? ଏମାନେ ବ୍ଲେଡ ଧରିକି ବୁଲୁଛନ୍ତି, ବେକରେ କଟ୍ ମାରିଦେଲା, ମାରିଦେଇ ଦୌଡ଼ିକି ପଳେଇବ, କଣ କରିବେ? ତ ସେଥିପାଇଁ ମୁଁ ଏଇଆ କହୁଛି, ଯଦି କିଏ ସେମିତି ଇନସିଡେଣ୍ଟ ହଉଛି, କେହି କେଉ ମାଗୁଛି 500 କି 1000 କି 100 କି 200, ଏମିତି କିଏ ମାଗୁଛି, 100 ଟଙ୍କା ଦେ କି 200 ଟଙ୍କା ଦେ, ପୁରା ଆଗରେ ଏକଦମ ଠିଆ ହେଇଯାଇ ଅଡିକି ଏକଦମ ମାଗୁଛି, ମୋ କଥା ମାନିକି ତାକୁ ଦେଇଦେବେ, ବୁଝିଲେ କି ନାଇଁ? ନିଜର ଲାଇଫଟାକୁ କେବେ ଅତି ଡେଞ୍ଜରରେ ପକେଇବେ ନାହିଁ। 500 1000 ଟଙ୍କା ମ୍ୟାଟର ନୁହେଁ। ଦେଖନ୍ତୁ, which state government has launched, ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କ କ୍ୱେଶ୍ଚନ ଫର you ରଖିଛି ଯେ question for you, my dear all। ମୁଁ ଏଇ କ୍ୱେଶ୍ଚନ ଆପଣଙ୍କ ଡିସ୍କସନ କରିଛି ଯେ କୋଉ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛି ଯେ ସ୍କୁଲ ଚଲେ ହମ ଯୋଉ କ୍ୟାମ୍ପେନ୍ 2025, 4 ଦିନିଆ ସ୍କୁଲ ଚଲେ ହମ କ୍ୟାମ୍ପେନଟା ଲଞ୍ଚ କରିଛି, 4 ଦିନ হবে ସ୍କୁଲ। ତ କୋଉ ଛତିଶଗଡ଼, ରାଜସ୍ଥାନ, ହରିୟାଣା ନା ମଧ୍ୟପ୍ରଦେଶ? ଏଇ 2025ର ଏଇ ଗୋଟେ ମାନେ ମାସେ ଖଣ୍ଡେ ହବ ପୂର୍ବର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ ଡିସ୍କସନ କରେଇଥିଲି। ଆଉ କ୍ୱେଶ୍ଚନ ମୁଁ ଆପଣଙ୍କୁ ହୋମୱାର୍କ ଦେଇଛି, ମତେ ଆନ୍ସର ଜଣାଇବେ, ହେଲା। ଆଉ ମୁଁ ଯେମିତି କହିଲି ଆପଣଙ୍କୁ, ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ପ୍ରାକ୍ଟିସ କରନ୍ତୁ। ଆଉ ମାନେ ଡେଲି କରେଣ୍ଟ ଆଫେୟାର କୁଇଜ practice କରନ୍ତୁ, ମନ୍ଥଲି, ମାସିକିଆ, 6 ମାସିକିଆ ଯୋଉ ସବୁ କରେଣ୍ଟ ଆଫେୟାର ପଡୁଛି, ପ୍ଲସ୍ ଯୋଉ ଟପିକ ୱାଇଜ ପଡୁଛି, ତାର ବି କରେଣ୍ଟ ଆଫେୟାର ପିଡିଏଫ ନିଅନ୍ତୁ, ପଢନ୍ତୁ। ଆଉ ପଢନ୍ତୁ ହିଁ, ମୋ କହିବା କଥା ପଢନ୍ତୁ, ରଗଡ଼େଇକି ପଢନ୍ତୁ ଯେତିକି ଦିନ ଅଛି। ଆଉ ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content ସହିତ। ସେକେଣ୍ଡ ହାଫରେ ଆର୍ଆଇ ଆଇସିଡିଏସ୍ ପାଇଁ ମୁଁ ସ୍ୱତନ୍ତ୍ର କ୍ଲାସ କରୁଛି ସବୁବେଳେ। ସ୍ୱତନ୍ତ୍ର ଆର୍ଆଇ ଆଇସିଡିଏସ୍ ପାଇଁ କ୍ରିଏଟେଡ୍ ପ୍ଲେଲିଷ୍ଟ ଅଛି। ଗୁଡାଏ କ୍ଲାସ କରିସାରିଲିଣି ଅଲରେଡି, 40-45ଟା ଖଣ୍ଡେ କ୍ଲାସ କରିସାରିଲିଣି, ତାକୁ ସବୁ ଦେଖି ଚାଲନ୍ତୁ। ମାରାଥନ ଇନକ୍ଲୁଡିଂ ଅଛି। ଆର୍ଆଇ ଆଇସିଡିଏସ୍, ଏଆର୍ଆଇ ଅମିନ, ଏସ୍ଏଫ୍ଏସ୍ ପାଇଁ ଏବେରୁ ଲାଗନ୍ତୁ। ପ୍ଲେଲିଷ୍ଟ କ୍ରିଏଟ୍ ହେଇଯାଇଛି, 40-45ଟା ଭିଡ଼ିଓ ପଡ଼ିଗଲାଣି। ଡେଲି ବେସିସରେ ଗୋଟେ ଦିଟା ଭିଡ଼ିଓ କରି ସାରି ଚାଲନ୍ତୁ, କାରଣ ଆହୁରି ପଡ଼ି ଚାଲିବ ନା, ଆଉ ପରେ ହେଲେ ବେଶୀ ଲେଟ୍ ହେଇଯିବ। ହଉ, ରହିଲି ଡିଅର। ଜାଣିଛି ଆପଣମାନେ ଭାବୁଥିବେ ଟାଇମ୍ ଲସ୍ କରୁଛି ବୋଲି, କିଛି ଟାଇମ୍ ଲସ୍ କରିବାର ମୋର କିଛି ସେନ୍ସ ନାହିଁ। ରହିଲି, ଲଭ୍ you.